କହୁଥିଲା, କହିଲୁ ବାପାକୁ ମୁଣ୍ଡିଆ ମାରି ଦେଇକି ଯା। ଆରେ ସାର୍ଟିଫିକେଟଟା 60 ବର୍ଷ ପରେ ତାର ରିଟାୟାରମେଣ୍ଟ ହେଇଯିବ। ବୋଉ ଜାଣିଛି ବାପାକୁ ମୁଣ୍ଡିଆ ମାରିଲେ ତୋ ସାର୍ଟିଫିକେଟରେ ଭଲ ମନ ରହିବ, ତୋ ପାଠ ମନ ରହିଯିବ। ସବୁଦିନ ଘର ବାହାରୁ ଯାଉଛୁ ଚାଲି ଚାଲି, ଗାଡ଼ି ଘୋଡ଼ାରେ ଏତେ ଯାଉଛୁ, ମୁଣ୍ଡିଆ ମାରିଗଲେ ଅସୁବିଧା ହେବ କିଛି ନାହିଁ। ଜ୍ୱର ହେଉଛି ଆଜ୍ଞା, ମୁଁ କହୁଛି ଗୋଟେ କଥା ଖାଲି ଶୁଣନ୍ତୁ। ଆପଣଙ୍କ ପିଲାର ପାଠ ମନ ରହୁନି, ସବୁଦିନ ସକାଳୁ ଉଠି ଖାଲି ମୁଣ୍ଡିଆ ମରା ଶିଖାନ୍ତୁ। ଆପଣ ଦେଖନ୍ତୁ, ଏଇ ଗୋଟେ ବୋତଲରେ ଗୋଟେ ଖରାପ ପାଣି ଅଛି, ମୁଁ ଯେତେବେଳେ ନୁଆଇଁ ଦେବି କ'ଣ ହେବ? ଖରାପ ପାଣି ଗୁଡ଼ା ବାହାରିଯିବ। ଆଉ ସବୁବେଳେ ପାଇଁ ମନେ ରଖିଥିବ, ଅଗ୍ନି ସବୁବେଳେ ପାଇଁ ଉପରକୁ ଉଠେ, ଧର୍ମ ସବୁବେଳେ ପାଇଁ ଉପରକୁ ଉଠେ, ଆଉ ସବୁବେଳେ ପାଇଁ ପୁଣ୍ୟ ଉପରକୁ ଉଠେ। ଯେତେବେଳେ ନଈ ପଡ଼ିବ ପଶିବ। ତମେ ଏମିତି ରହୁଛ, ପଶିବ କୋଉ ବାଟେ? ତେଣୁ ପିଲାଙ୍କୁ କେବଳ ମୁଣ୍ଡିଆ, ଯଦି ତମ ପିଲାର ପାଠ ମନେ ରହୁନି, ତାକୁ ଜବରଦସ୍ତି ମୁଣ୍ଡିଆ ମରା, ନହେଲେ ବସେଇକି ବାପା ଶରଣ, ବୋଉ ଶରଣ, ମାମୁଁ ଶରଣ ଏଇଆ କରୁନାହାନ୍ତି। ଆପଣ ପିଲାକୁ ଜ୍ୱର ହେଉଛି, ମୁଁ ଆଜ୍ଞା ବଡ଼ କରି କହୁନି, ହର ହର ମହାଦେବଙ୍କ କ୍ଷେତ୍ରରେ ଠିଆ ହେଉଛି, ତା ବାପା ମାଆଙ୍କର ଚରଣ କି ତା ଜେଜ ମାଆର ଚରଣ ପାଣି ଟିକେ ଧୋଇକି ଆଣି ପିଲା ଉପରେ ଛିଞ୍ଚିବେ, ମେଡ଼ିସିନ ଯାହା ଖାଉନ୍ତି ଖାଉନ୍ତି, ଯଦି ଭଲ ନ ହେବ ମୋତେ କହିବେ, କରିକି ଦେଖନ୍ତୁ।
ଜୟ ଜଗନ୍ନାଥ।